ସ୍କୁଲ ପିଲାଙ୍କ ଜୀବନ ସହ ଖେଳଖେଳୁଛି ବିଦ୍ୟୁତ ବିଭାଗ। ବୋଲଗଡ଼ ବ୍ଲକ ଅନ୍ତର୍ଗତ ସାଗରକୁଆଁ ଗ୍ରାମ ପଞ୍ଚାୟତର ଗୋଡ଼ିଆଳି ଗ୍ରାମରେ ଏକ ପ୍ରାଇମେରୀ ସ୍କୁଲ, ମାଧ୍ୟମିକ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ଗୋଟିଏ ହତା ଭିତରେ ଅବସ୍ଥିତ, ଯାହାକି 150 ଜଣ ପିଲାଙ୍କୁ ଏହିଠାରେ ଶିକ୍ଷାଦାନ କରାଯାଇଥାଏ। କିନ୍ତୁ ଦୁଃଖର ବିଷୟ, ଏଠାରେ ପିଲାମାନଙ୍କ ମୁଣ୍ଡ ଉପରେ ସଦାସର୍ବଦା ବିପଦ ଝୁଲି ରହିଅଛି। କାରଣ ଠିକ୍ ସ୍କୁଲ ମଝି ଉପରେ ଦେଇ 33 କେବି ତାର ଯାଇଅଛି, ଯାହାକି ଛୋଟ ଛୋଟ ପିଲାମାନଙ୍କ ପ୍ରତି ବିପଦ ସୃଷ୍ଟି ନ ହେବ ଯେ ଏକଥା କିଏ କହିପାରେ? ସ୍କୁଲର ପ୍ରଧାନ ଶିକ୍ଷକ, ସ୍କୁଲ କମିଟି ଓ ଗ୍ରାମବାସୀ ବିଦ୍ୟୁତ ବିଭାଗକୁ ଏହି ବିଷୟରେ ଏପରିକି 12 ବର୍ଷ ହେବ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ବିଦ୍ୟୁତ ବିଭାଗର କର୍ମଚାରୀମାନେ କାର୍ଯ୍ୟରେ ଅବହେଳା ଯୋଗୁଁ ଆଜି ପର୍ଯ୍ୟନ୍ତ ତାହାକୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇ ପାରିଲେ ନାହିଁ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ବିଦ୍ୟୁତ ବିଭାଗର କୌଣସି ପ୍ରତିକ୍ରିୟା ନାହିଁ। ଦେଖାଯାଉ ବିଦ୍ୟୁତ ବିଭାଗର ଶୀତ ନିଦ୍ରା କେବେ ଭାଙ୍ଗୁଛି। ଯଦି ଭବିଷ୍ୟତରେ ପିଲାମାନଙ୍କ ପାଇଁ ବିପଦ ସୃଷ୍ଟି ହେବ, ସେଥିପାଇଁ ଦାୟୀ ରହିବ କିଏ, ତାହା ହିଁ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ମଣିଭଦ୍ର ସାମନ୍ତରାୟ, ରଘୁନାଥ ଦେବ UPM ସ୍କୁଲର ସହକାରୀ ଶିକ୍ଷକ।
ସାର୍, ଆପଣ କ'ଣ କହିବେ, ବର୍ତ୍ତମାନ ଯେଉଁ ଆମର ସ୍କୁଲ ଉପରେ ବର୍ତ୍ତମାନ ତିନିଟା ସ୍କୁଲ ଲାଗି ରହିଛି, UP school, ଆମର ଦୁଇଟା ଅଙ୍ଗନବାଡ଼ିଟି ଅଛି, ତା ବାବଦରେ କ'ଣ, ଉପରେ ଯେଉଁ 11 କେଭି ତାର ଯାଇଛି, ତା ବାବଦରେ ଆପଣ କ'ଣ ମତାମତ ରଖିବେ?
ଆମ ସ୍କୁଲ ଉପରେ ଯେଉଁ 11 କେଭି ଯାଇଛି, ଆମେ ବାରମ୍ବାର ଏଇ ବାବଦରେ କମ୍ପ୍ଲେନ୍ କରି ଆସୁଛୁ ଇଲେକ୍ଟ୍ରିକ୍ ଅଫିସରେ। ଇଲେକ୍ଟ୍ରିକ୍ ଅଫିସ କରିବା ପରେ ମଧ୍ୟ ସେମାନେ ସାଙ୍କସନ୍ ହେଇଥିଲା ଏହାକୁ ଚେଞ୍ଜ କରିବା ପାଇଁ, କିନ୍ତୁ କ'ଣ ମାନେ କ'ଣ ଅସୁବିଧା ହେଲା, ସେମାନେ ଆସିକି ଇନକ୍ୱାରି କରିକି ଗଲେ, ତାପରେ ମଧ୍ୟ ଆଉ ତାର ଚେଞ୍ଜ କଲେନି କି କୌଣସି ପ୍ରକାର ବ୍ୟବସ୍ଥା କଲେନି। ଆମେ ବାରମ୍ବାର ଇଲେକ୍ଟ୍ରିକ୍ ଅଫିସକି ମୁଁ ମଧ୍ୟ 10 ଥର ଖଣ୍ଡେ ଯାଇଛି, ତାଙ୍କ SDO ପର୍ଯ୍ୟନ୍ତ ଯାଇଛି। ସିଏ କହିଲେ ହଁ ବୁଝିବା, ହଁ ହେବ, ଏବେ ହେବ, ଆଉ ମାସେ ଗଲେ ହେବ, ଏମିତି କହି କରି ଗଡ଼େଇ ଗଡ଼େଇ ଚାଲିଛନ୍ତି। ବର୍ତ୍ତମାନ ସୁଦ୍ଧା ହେଉନି। ଏଠି ଛୋଟ ଛୋଟ ପିଲା ମଧ୍ୟ ଖେଳୁଛନ୍ତି। ଆମର ଅଙ୍ଗନବାଡ଼ି ଆଉ ପ୍ରାଇମେରୀ ଏମିତି ତିନିଟାକ ଏଠି ଏକାଠି ରହିଛି। ଛୋଟ ଛୋଟ ପିଲା ଖେଳୁଛନ୍ତି, କେତେବେଳେ କ'ଣ ହେବ ତା କହି ହେଉନି। ସେଥିପାଇଁ ଆମେ ସବୁବେଳେ ଦାବି କରି ଆସୁଛୁ ଯେ ଏଇ ତାରକୁ ପରିବର୍ତ୍ତନ କରି ଏଠୁ ହଟାଯାଉ, ସ୍କୁଲ ଉପରୁ ତାରକୁ, 11 କେଭି ତାରକୁ ହଟାଯାଉ।
Bureau report, Chilka news.